ଦେଖନ୍ତୁ ଦେଖି ଆଉ ଟିକେ ନା କହିଲେ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ପାତ୍ର, ବାଲେଶ୍ୱର ବାଲିଆପାଳ।
ବାଲେଶ୍ୱର ବାଲିଆପାଳ, କ୍ଷେପଣାସ୍ତ୍ର ଘାଟି ନାଇଁ? ହଉ, କ'ଣ ଅନୁଭୂତି ଅଛି?
ସାର୍, କ'ଣ କହିବି, 98ରେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇ ମୋ ଆମ ସହିତ ଜଳେଶ୍ୱର ଏତେ ଡେଭଲପ୍ ହେଇନଥିଲା ରେଲୱେ ଷ୍ଟେସନ୍, ମୁଁ ଲାଇଟ୍ ଫାଇଟ୍ ନଥିଲା। ମୁଁ ଯେତେବେଳେ ପାରୁଥିଲି, ମାନେ ଜଷ୍ଟ 3 ସେକେଣ୍ଡ ବ୍ୟବଧାନରେ ମୁଁ ଜୀବନ ବଞ୍ଚିଲି। ମୁଁ ସେତେବେଳେ ଭାବିଲି ଯେ ଈଶ୍ୱର ମୋ ଦ୍ୱାରା କିଛି ନିଶ୍ଚିତ ଉନ୍ନତିମୂଳକ କାମ କରିବେ, ମୁଁ କିଛି ସମାଜର ସେବା କରିବି। ତାପରେ ସେମିତି ହେଲା, 2021ରେ କରୋନାରେ ଆକ୍ରାନ୍ତ ହେଲି। ମୋ ଆଖି ଆଗରେ 7, 7.5 ଫିଟ୍ରେ 2 ଜଣ 3 ଜଣ ଏମିତି ଗଡ଼ି ଯାଉଛନ୍ତି, କିନ୍ତୁ ଠାକୁରଙ୍କ କରୁଣାରୁ ମୁଁ କରୋନାରେ ମଧ୍ୟ ବଞ୍ଚିଲି। ରିସେଣ୍ଟଲି 2024ରେ ଝିଅର ଗୋଟେ ଦେହ ଖରାପ ହେଲା, ଅପରେସନ୍ ହେଲା। ମୁଁ ଭାବିଥିଲି ଯେ କଟକ ଯିବି, ତା ପୂର୍ବରୁ କାଳିଆକୁ ଟିକେ ଦର୍ଶନ କରିବି, ଦର୍ଶନ କରି ମୁଁ ହସ୍ପିଟାଲରେ ଡକ୍ଟରକୁ ଦେଖେଇବି। ମାତ୍ର କ'ଣ ହେଲା, ମୋ ଆସିବା ପୂର୍ବ ଦିନ ତା'ର ପେଟ ବହୁତ ପେନ୍ ହେଲା। ମୁଁ ସେଇପଟେ ନେଇ ପଳେଇ ଆସିଲି ହସ୍ପିଟାଲ ଏବଂ ଅପରେସନ୍ ମଧ୍ୟ ହେଲା। ତାପରେ ଏଠି ସେ 15 ଦିନ ରହିଲା, ମୁଁ ଘରକୁ ଗଲି। ଯେ ତା'ର 15 ଦିନ ପରେ ଯେତେବେଳେ ସେ ଅପରେସନ୍ ଚେକଅପ୍ ପାଇଁ ଆସିଲି, ଷ୍ଟିଚ୍ ଖୋଲା ହେଲା। ଝିଅ ତା ତରଫରୁ କହିଲା, ବାବା, ମୁଁ ଟିକେ ଜଗା ଦର୍ଶନ କରିବି। ମାନେ ମା ବଥା ହେଇଛି, ତୁ କେମିତି ଯିବୁ, କ'ଣ କରିବୁ? ତାପରେ ଆମେ ଡକ୍ଟର ଆମକୁ ଗୋଟେରେ ଚେକ୍ କରି ଛାଡ଼ିଲେ। ଗୋଟେ ଏସି ବସ୍ରେ ଆମେ ଏଇଠି ପହଞ୍ଚିଲୁ। ପତିତପାବନକୁ ବାପ ଝିଅ ଦର୍ଶନ କରିବାକୁ ଆସିଲୁ। ଏତେ ଭିଡ଼ ଥିଲା, ଦର୍ଶନ କରିବା କଷ୍ଟସାଧ୍ୟ ଥିଲା। ଏମିତି ସେ ଝିଅ ସ୍ତ୍ରୀ ଲୋକମାନେ ତାକୁ ଟିକେ ଆଡ଼େଇ ଆଡ଼େଇ ଭିତରକୁ ନେଇ ପଳେଇଲେ, ମୁଁ ରହିଗଲି। ମୁଁ ଭାବୁଥାଏ ମୋ ଝିଅକୁ କିଏ କ'ଣ ବଜେଇଦେବ, କ'ଣ କରିବ, ଡର ଲାଗୁଥାଏ। ମାତ୍ର ବିଶ୍ୱାସ କରିବେନି, ଗୋଟେ ମାନେ ବୃଦ୍ଧ ଲୋକଟେ ପୁଅକୁ ମୋ ଝିଅକୁ ଘେରି ରଖିଲା। ଜୁହାର କରିବା ପୂର୍ବରୁ ତାକୁ ସିଏ ଫୁଲ ଆଣିକି ଦେଲା। ତାପରେ ଝିଅକୁ ତଳୁ ଜୁହାର ହେବା ପାଇଁ ମନା କଲା, ନିଜେ ମୁଣ୍ଡରେ ହାତ ବୁଲେଇ ଦେଲେ। ଝିଅ ଯେତେବେଳେ ସେଠୁ ଆସିକି ମୋତେ କହୁଛି, ବାବା, ଏଇ ନନା ମୋତେ ସବୁ ଠିକ୍ କଲେ। ମୁଁ ତାଙ୍କୁ ଦେଖିଲା ବେଳକୁ ସେ ନନା ଆଉ ନାହାନ୍ତି। ମୁଁ ଠାକୁରଙ୍କୁ ଦୁଃଖ, ଯାହା ପ୍ରଭୁ ମୋ ଝିଅକୁ ଆପଣ କରୁଣା କରିଛନ୍ତି ଏବଂ ସେ ଏବେ ସୁସ୍ଥ, ସାଇନ୍ସ +2 ସାଇନ୍ସ ପଢ଼ୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, କ'ଣ କହିବି, ଆଜି ମୋତେ ବହୁତ ଦୁଃଖ, ଏ ଜଗା ଉପରେ ମୋତେ ରାଗ ଆସୁଛି। ମୁଁ ଗୋଟିଏ ଥର ଯଦି ମଙ୍ଗଳ ଆଳତୀ ନ ଦେଖେ, ତାହେଲେ ଦିନଟା ମୋର ପୁରା ଦୁଃଖ ହେଇଯାଏ। ଆଜି ମୁଁ ଭାବିଥିଲି ରାତି ଯାକ ଉଜାଗର ହେଇକି ଦିନ ରାତି 1ରେ ଆପଣଙ୍କର ଏଇ ସମୁଦ୍ର ଶ୍ଵେତଗଙ୍ଗାରେ ଗାଧେଇଲି। ମୁଁ କହିଲି ଆଜି ଶୋଇବିନି, ଆଜି ମଙ୍ଗଳ ଆଳତୀ ଦେଖିବି ଠାକୁରଙ୍କ। ମାତ୍ର ଦୁଃଖର ବିଷୟ, ମୁଁ ପହଞ୍ଚିଲି ସେଇଠୁ ହିଁ ସପ୍ତ ସାତ ଦୁଆର ପାଖରେ ମୋତେ ମୋର ବନ୍ଦ, ଅନ୍ୟମାନେ ପଳେଇଗଲେ। ଦୁଃଖ ମାନେ ବହୁତ ଦୁଃଖ ଲାଗୁଛି। କିନ୍ତୁ ଘର ପାଖରେ ଆଜ୍ଞା ବିଶ୍ୱାସ କରିବେନି, ରାତି 4ରୁ ଟିଭି ମୋର ଅନ୍ ହୁଏ। ଶୋଇଲା ପରେ ମୁଁ ଜଗାକୁ ଦର୍ଶନ କରିକି ଶୁଏ, ନହେଲେ ମୋତେ ନିଦ ବି ଟିକେ ଭଲ ହେବନି। ତାଙ୍କୁ ଟିକେ ଦର୍ଶନ କଲେ ଯାଇକି ମୁଁ ଶାନ୍ତିରେ ଶୋଇଯାଏ ପୁରା ମୁଁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।